ଯେ ଭୁବନେଶ୍ୱରରେ ଡେଲଏଟ୍ ଅଛି, ଆଇବିଏମ୍ ଅଛି, ଇନଫୋସିସ୍ ଅଛି, ଟିସିଏସ୍ ଅଛି, ଟେକ୍ ମହିନ୍ଦ୍ରା ଅଛି, କ୍ୟାପଜେମିନି ଅଛି, ଏମିତି ଅନେକ କମ୍ପାନୀ ଅଛନ୍ତି। ଓଡ଼ିଶା ପିଲାଙ୍କୁ ସେଠି ଜବ୍ ଦେବା ପାଇଁ ସରକାର କିଛି ରିଜର୍ଭେସନ ରଖିଛନ୍ତି କି ଯେ ସେଠି ସବୁ ଜାଗାର ଲୋକ ନୁହେଁ, ଆଟଲିଷ୍ଟ 30%, 40% ଓଡ଼ିଆ ଲୋକଙ୍କୁ ଜାଗା ଦିଆଯାଉ, ପ୍ରୋଜେକ୍ଟ ଦିଆଯାଉ, ସେମିତି କିଛି ଆପଣ ପ୍ଲାନ୍ କରୁଛନ୍ତି କି?
ଆପଣ ଦେଖନ୍ତୁ, ଆମର IT ପଲିସିରେ ଦିଟା ଇସ୍ୟୁ ଦିଗ ଉପରେ ମୋର ଏମ୍ଫେସିସ୍ ଦିଆହଉଛି। ଏକ ତ ହେଲା ଯେ ଓଡ଼ିଶା IT କ୍ଷେତ୍ରରେ ଆଉ ଟିକେ ଆଗକୁ ଯାଇପାରିଥାନ୍ତା ବିଗତ ଦିନରେ ଯଦି ତାକୁ ଚକଆଉଟ୍ କରାହେଇଥାନ୍ତା। ଏକ ତ ହେଲା ଯେ ବହୁତ IT company ଓଡ଼ିଶାକୁ ଆସିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ନମ୍ବର ମଧ୍ୟ, IT employee number ମଧ୍ୟ ବଢ଼େଇବାକୁ ଚାହାନ୍ତି। ଏକ ତ ହେଲା ଯେ ସ୍ପେସ୍ କନଷ୍ଟ୍ରେଣ୍ଟ। ଗୋଟେ ଲମ୍ବା ସମୟ ଧରିକିରି ସ୍ପେସ୍କୁ ଆପଣ ଏବେ ପ୍ଲଗ୍ ଆଣ୍ଡ ପ୍ଲେ କନସେପ୍ଟକୁ ଆସିଲାଣି ସବୁ। ଆପଣ ସ୍ପେସ୍ ଦେବେ, ଇଣ୍ଡଷ୍ଟ୍ରି ଆସିବେ, ସେମାନେ ଭଡ଼ା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଆପଣ ତାଙ୍କୁ ବସେଇକି କାମ କରିପାରିବେ। ତାର ଗୋଟେ ବଡ଼ ପ୍ଲାନ୍ କରିବାକୁ ପଡ଼ିବ। ଏଇଥିରେ ମୁଁ ଧନ୍ୟବାଦ ଦେବି ଭାରତବର୍ଷ ପ୍ରଧାନମନ୍ତ୍ରୀ ଏବଂ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଯେ ଆମେ ମାଷ୍ଟର କ୍ୟାଣ୍ଟିନରେ ଯୋଉ ଆମର ମଡେଲ ରେଲୱେ ଷ୍ଟେସନ ତିଆରି ହେଉଛି, ଆପଣମାନେ ସମସ୍ତେ ଦେଖିଥିବେ, ଆମର ତାଙ୍କ ସହିତ